ନମସ୍କାର। ଆମର ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଅକ୍ଷୟ ସନ୍ଧ୍ୟା 0143 ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ। ଆଜି ଆମର ପ୍ରଥମେ ଷ୍ଟାର୍ଟ କରୁଛୁ ଭିଡ଼ିଓ। ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମର ଆଜି ରାତିର ଖାଇବା ରୁଟି ସହିତ ପାସ୍ତା। ପାସ୍ତା କେମିତି ପ୍ରସ୍ତୁତ କରୁଛୁ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ପ୍ରଥମେ ରସୁଣ, ପିଆଜ, ଅଦା ସବୁ ଛଡ଼ଉଛି। ରସୁଣ ପ୍ରଥମେ ଛଡ଼ଉଛି, ଦେଖନ୍ତୁ ଆପଣମାନେ। ଅଦା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେବ, ପେଷ୍ଟ ହେବ। ଲଙ୍କା, ଅଦା ରସୁଣ ବାଟିନି ଏବେ। ଲଙ୍କା, ଦୁଇଟା ଲଙ୍କା ଦେଖନ୍ତୁ।
ଥ୍ରୀ।
ଏବେ ଦେଖନ୍ତୁ, ମସଲା ବଟା ଚାଲିଛି, ବାଟୁଛି। ବଟା ମସଲାର ଟେଷ୍ଟ ଭଲ ହୁଏ। ଦେଖନ୍ତୁ, ବଟା ମସଲାର ଟେଷ୍ଟ ଅଲଗା।
ବଟା ମସଲାର ଟେଷ୍ଟ ଅଲଗା ଲାଗିବ।
ଆମର ଘର ଭିତରେ ପଡ଼ିଛି ରୋଷେଇ ପାଇଁ। ମୁଁ ଯେଉଁଠି ରୋଷେଇ କରୁଛି, ସେଇଠି ଆଣିକି ରଖିଦେଇଛି। ଆମ ସବୁବେଳେ ବଟା ବାଟିକି ମସଲା ତରକାରୀ କରେ।
ଆମର ସବୁବେଳେ ପାଇଁ ବଟା ମସଲାର ତରକାରୀ। ମସଲା ବଟା ଫାଇନାଲ୍ ହେଇଗଲା।
ଗୋଟେ।
ଗୋଟେ ପକ।
ଟିକେ ହାଇ ଦିନ ଚୁଡ଼ା। ଗୋଟେ ଟମାଟୋ ପକେଇବା।
ଗୋଟେ ଟମାଟୋ ପକା।
ଗୋଟେ ଟମାଟୋ ପକେଇବା। ପାସ୍ତାଟା ପିଆଜ ଗୋଟେ।
ପିଆଜ ଗୋଟେ।
ଅଲରେଡ଼ି ଏବେ ସବୁ ମସଲା ପ୍ରିପାରେସନ୍ ସବୁ ସରିଗଲା।
ସରିଗଲା। ତାପରେ ପାସ୍ତା ଆମେ ବର୍ତ୍ତମାନ ସିଝେଇବୁ। ପାସ୍ତା ସିଝା ହେବ, ତାକୁ ଉଠେଇ ଦିଅ।
ରସୁଣ ପିଆଜ ରଖିବି।
ରୁଟି ପାଇଁ ଏବେ
ରୁଟି ପାଇଁ ଏବେ ଅଟା ଚଲାଯିବ ଆମର। ସନ୍ଧ୍ୟା ମ୍ୟାଡ଼ାମ ଏବେ ଅଟା ଚଲାଉଛନ୍ତି।
ପୁଅ ଖାଇବ ତ ଶୋଇପଡ଼େ ନା, ଜଲ୍ଦି ଶୋଇପଡ଼େ, ସେଥିପାଇଁ।
ସେଥିପାଇଁ ଆମର ଜଲ୍ଦି ହେଉଛି ରୁଟି। ତଳେ ପଡ଼ୁଛି, ଏପଟେ ତଳେ ପଡ଼ିଗଲା।
ବିଲେଇ ଗୁଡ଼ା କୁଆଡ଼େ ଗଲେ?
ମିନି ବିଲେଇ କୁଆଡ଼େ ଯାଇଛି? କାଇଁ ମିନି ବିଲେଇ?
ନାହାନ୍ତି, ବାପା ଆସିଲେ ଆସିବେ।
ଆମର ଦୁଇଟା ବିଲେଇ ଅଛନ୍ତି, ମିନି ବିଲେଇ। ଆର ବିଲେଇଟା ନା କ'ଣ?
ଏବେ ରୁଟି ବେଲା ଆମର ଷ୍ଟାର୍ଟ ହେଲା। ରୁଟି ବେଲି ସାରିଲା ପରେ ତାପରେ ପାସ୍ତା ତିଆରି ଆରମ୍ଭ ହେବ।
अरे, अब तो मुझे इजाजत दे दो तुम्हारे जेवर लाने की।
ଦେଖନ୍ତୁ, ରୁଟିଟା ପୁରା ଗୋଲ ହେଉଛି।
ଆମ ରୁଟି ବେଲା ବର୍ତ୍ତମାନ ସରିଯାଇଛି। ରୁଟି ବେଲା ସରିଗଲା, ଏବେ ରେଡ଼ି ହେବ ପାସ୍ତା। ପାସ୍ତା ଏବେ ସିଝା ଚାଲିଛି।
ଇଏ ଆମ ମିନି ବିଲେଇ, ଛୋଟ ବିଲେଇ। ଇଏ ସବୁବେଳେ ମୁଢ଼ି ଖାଇବ, ବିସ୍କୁଟ ଖାଇବ। ମୁଢ଼ି ଦବ ତାକୁ। ଏଇ ନେ, ଏଇ ନେ, ଖା। ସେ ସବୁବେଳେ ସକାଳୁ ଉଠି ମୁଢ଼ି ଖାଇବ, ବିସ୍କୁଟ ଖାଇବ। ଖା। ଖାଇଦେ।
ସୁନା ବାବା କ'ଣ ଖାଇବା? ପାସ୍ତା। ପାସ୍ତା ରେଡ଼ି ହେଇଗଲାଣି, ସିদ্ধ ହେଇଯାଇଛି ପାସ୍ତା।
ହେଇଗଲାଣି।
ହେଇଗଲାଣି, ଆଉ ଅଳ୍ପ ହବ।
ଏଥର ଛାଙ୍କିଦେ।
ଏବେ ଛାଙ୍କିଦେବା।
ବନ୍ଦ କରିଦିଅ। ଦେଖନ୍ତୁ, ଆମର ପାସ୍ତା ପୁରା ସିଝି ଯାଇଛି। ଏବେ ଗୋଟେ ଥାଳିକି ବାହାର କରାହେଉଛି। ତାପରେ ଆମର ପେଷ୍ଟ ସବୁକୁ ଅଦା, ରସୁଣ, ଲଙ୍କା ପେଷ୍ଟ, ପିଆଜ, ଟମାଟୋ, ଗରମ ମସଲା, ଏଇଟା ପାସ୍ତା ମସଲା।
ଭଲ ଭାବରେ ଜାଣିଛି, ମୋ ପୁଅଟା ପୁରା ସୁନା ମୁଣ୍ଡା।
ଲୁଣ ଲୁଣ ଆଉ ଟିକେ ବାହାର କରିବା
କଣ ବା?
ଦରକାର ଅଛି।
ନଥିଲେ ନା କଲେଜ ବେଳେ ନଥିଲେ ନା ଏଇ ଆମ ଅଫିସରେ ନାହାନ୍ତି? କାଇଁ, ମୋ ବାପା ତ ମତେ ସୁଯୋଗ ଦେଲେନି, ତମେ ତାଙ୍କର ଠକିଦେଲେ ଯେ ଆଜି ଯାଏ ଝୁଲୁଛି। ତମେ ମତେ ଝେଲୁଛ ନା ମୁଁ ତମକୁ ଝେଲୁଛି ବା? ଆମ ଘର ଲୋକ ତମକୁ ବାହା ହେବାକୁ ମନା କରିଥିଲେ। ତମ ଘର ଲୋକ ଖାଲି ଯାଇ ଆମ ଘରେ ଅଧିଆ ପଡିଲେ ବୋଲି ବାଧ୍ୟ ହେଇକି ତମ ସାଙ୍ଗେ ମତେ ବାହାଘର।
ବନଉଛି, ତୁ ଖାଇବୁ ବୋଲି।
କରିଦେଲେ। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲା। ଏବେ ଆମର ପ୍ରସ୍ତୁତି ହେବ ପାସ୍ତା। ଦେଖନ୍ତୁ, ପିଆଜ ପକାଇବା।
ଏବେ ଜିରା 2ଟା ପକେଇବା ହାଲକା। ପିତା ହେଇଯିବ।
ଗ୍ୟାସଟା ସିମ୍ କରିଦିଅ, ସିମ୍ କର। ପିଆଜ ପକାନ୍ତୁ।
ପିଆଜ ପକେଇବା ଏବେ। ତେଲ ଗରମ ହେଇଗଲାଣି ଅତିରିକ୍ତ।
ଏଇଟା ମୋ ଛୋଟ କିଚେନ୍, ଦେଖନ୍ତୁ ଆପଣମାନେ ସବୁ। ଏଇଟା ମୋ ଛୋଟ କିଚେନ୍, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଦେଖନ୍ତୁ,
ସେୟାର କରିବା।
ଏଇଟା ମୋ ପରିବା ଷ୍ଟାଣ୍ଡ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ କହୁନୁ।
ଦେଖନ୍ତୁ, ଲୁଣ।
ଆପଣମାନଙ୍କର ଯଦି ଭଲ ପାଇବା ମିଳିବ ଆମକୁ, ଆହୁରି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଟମାଟୋଟା ପକେଇଦେବା।
ମସଲା ପକା।
ମସଲା ବି ପକେଇ ଦେଇଛି।
ଲୁଣ ଟିକେ। ଦେଖନ୍ତୁ ଆପଣମାନେ, ଗ୍ରେଭିଟା କେତେ ସୁନ୍ଦର ଆସିଗଲା କଲର୍। ଏବେ ଟିକେ ଫୁଟିଲା ପରେ ପାସ୍ତାଟାକୁ ପକାଇଦେବା।
କ'ଣ ପକେଇବୁ?
ଏଥିରେ ଅଦା, ରସୁଣ, ଲଙ୍କା ପେଷ୍ଟ, ଧନିଆ ପତ୍ର, ଜିରା ପଡ଼ିଛି। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗରମ ମସଲା ପଡ଼ିଛି, ପାସ୍ତା ମସଲା ବି ପଡ଼ିଛି। ଯେହେତୁ ମୋ ପୁଅ ଲଙ୍କା ଖାଇବନି, ରାଗ ଖାଇବନି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆସିଗଲା।
କ'ଣ କରିଦେବ ପାସ୍ତା?
ମୋ ପୁଅ ପୁରା ଖାଇବ ବୋଲି ବ୍ୟସ୍ତ ହେଇ ପଡ଼ିଲାଣି, ତ ଭୋକ ଲାଗିଲାଣି, ଖାଇକି ଶୋଇବ। ଦେଖନ୍ତୁ, ଏବେ ପାସ୍ତା ପୁରା ଅଲରେଡ଼ି ରେଡ଼ି ହେଇଗଲା। ଟେଷ୍ଟ କରି କୁହ କେମିତି ହେଇଛି।
ଟିକେ ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ଭଲ ଲାଗୁଛି ନା?
ମସ୍ତ।
ଖାଦ୍ୟ ପଛରେ ପୁଣି ରୁଟିରେ ଖାଇବା ଆଉ।
ବାବା, କ'ଣ ଖାଉଛ?
ପାସ୍ତା।
ଆଉ?
ଆଉ ରୁଟି।
ଟେଷ୍ଟି ଅଛି ବାବା। ମୋବାଇଲ କରନା ବାବା। ଆମ ବିଲେଇ। ରୁଟି ହେଇଗଲାଣି, ପାସ୍ତା ରେଡ଼ି ହେଇଯାଇଛି, ରୁଟି ରେଡ଼ି ଚାଲିଛି। ଫୁଲକା ବନେଇଥିଲେ ତ ଭଲ ହେଇଥାନ୍ତା ନା ରୁଟି ଭଲ ଲାଗିବ ପାସ୍ତା ସହିତ ନୁହଁ? ଫୁଲକା ବି ଭଲ ଲାଗିବ, ରୁଟି ବି ଭଲ ଲାଗିବ।
ସୁନା, ଖାଇସାରିଲୁଣି?
ଖାଉଛି।
ଖାଇଦେ।
ସୁନା ବାବା, ଖାଉଛ? ମୋ ବିଲେଇ ମୁଢ଼ି ଖାଉଛି।
ଭିଡ଼ିଓଟି ଏଇଠି ଶେଷ କରୁଛୁ। କେମିତି ଆମର ପାସ୍ତା ରୁଟି ନିଶ୍ଚୟ ବନେଇକି ଥରେ ଟ୍ରାଏ କରିବେ। ଏଇଠି ଭିଡ଼ିଓ ଶେଷ କରୁଛୁ। ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର।
ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଆମେ ଆଉ ନୂଆ ନୂଆ କିଛି କରିବାକୁ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ।